ତେବେ ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ନେଇ ସମୀକ୍ଷା କରିଛନ୍ତି ଏସ୍ଆରସି ପିକେ ଜେନା। ପୋଲିସ, ଅଗ୍ନିଶମ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଅଧିକାରୀଙ୍କ ସହିତ ସେ ଆଲୋଚନା କରିବା ସହିତ ଜିଲ୍ଲାପାଳମାନଙ୍କୁ ଆଗୁଆ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାଣିପାଗ ବିଭାଗ ଆକଳନ ଅନୁଯାୟୀ ଏଯାଏଁ ବାତ୍ୟା ସ୍ପଷ୍ଟ ହୋଇନି ବୋଲି ଏସ୍ଆରସି କହିଛନ୍ତି। 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ହିଁ ରୂପରେଖ ଜଣାପଡ଼ିବ। ତେବେ ତା ପୂର୍ବରୁ ସମ୍ଭାବ୍ୟ ବାତ୍ୟା ମୁକାବିଲା ଲାଗି ଆଗୁଆ ପ୍ରସ୍ତୁତି ଓ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ପରାମର୍ଶ ଦେଇଛନ୍ତି। ବିଶେଷ କରି 10ଟି ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ କରିବା ସହିତ ବାତ୍ୟା ଆଶ୍ରୟସ୍ଥଳ ଚିହ୍ନଟ, ଅନ୍ୟ ଭିତ୍ତିଭୂମିର ଯାଞ୍ଚ, ଉଦ୍ଧାର କାର୍ଯ୍ୟ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଗାଁ ଗାଁରେ ରନ୍ଧା ଖାଦ୍ୟ, ଶିଶୁ ଖାଦ୍ୟ, ପ୍ରାଥମିକ ଚିକିତ୍ସା ସୁବିଧା ଆଦି ଯୋଗାଇ ଦେବା ପାଇଁ ପଞ୍ଚାୟତରାଜ ସଂସ୍ଥା ସଦସ୍ୟ, ସ୍ୱୟଂ ସହାୟକ ସଂଗଠନ ଏବଂ ଆଶା କର୍ମୀଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ବାଲେଶ୍ୱରରୁ ଆମର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଯଦିଓ ସମ୍ଭାବ୍ୟ ବାତ୍ୟାକୁ ନେଇ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଆଶଙ୍କା କରାଯାଉଛି କିଛି ସଂସ୍ଥା ତରଫରୁ କି ଏହା ବାଲେଶ୍ୱର ଏବଂ ପଶ୍ଚିମବଙ୍ଗ ଭିତରେ ହିଁ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତେଣୁ ଆଇଏମ୍ଡିର ପୁରା ସୂଚନାକୁ ଅପେକ୍ଷା କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଏସ୍ଆରସି ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ସବୁ ଜିଲ୍ଲାପାଳମାନଙ୍କୁ, ତଟବର୍ତ୍ତୀ ଜିଲ୍ଲାପାଳମାନଙ୍କୁ କି ସଜାଗ ରହିବା ପାଇଁ। କ'ଣ ପୁରା ସୂଚନା ବର୍ତ୍ତମାନ?
ଦେଖନ୍ତୁ ଉଦିତ, ଯେ ଆପଣ ଜାଣିଥିବେ ଯେ ଗତକାଲି ଯେତେବେଳେ ଏସ୍ଆରସି ବାଲେଶ୍ୱର ଜିଲ୍ଲା ସମେତ 10ଟି ଜିଲ୍ଲାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଅଛି, ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ସମ୍ଭାବ୍ୟ ବାତ୍ୟା ଯାହା ଆଶଙ୍କା କରାଯାଉଛି, ଏହା ଯଦି ଅଧିକ ଘନୀଭୂତ ହୁଏ, ଏ ବାତ୍ୟାର ରୂପ ନିଏ, ତାହେଲେ କୋଉଠି ନା କୋଉଠି ସ୍ଥଳଭାଗ ଯେତେବେଳେ ଛୁଇଁବ, ଏହାର ତୀବ୍ରତା ଯେତେବେଳେ ଅଧିକ ରହିବ ଏବଂ ସେତେବେଳେ ବାଲେଶ୍ୱର ଜିଲ୍ଲା ହେଉ କିମ୍ବା ପଡ଼ୋଶୀ ପଶ୍ଚିମବଙ୍ଗ, ଏଇ ଦୁଇଟି ରାଜ୍ୟର ବିଶେଷ କରି ବାଲେଶ୍ୱର ଜିଲ୍ଲା ଅଧିକ ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏସ୍ଆରସି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆଗୁଆ ସତର୍କ କରାଇଦେଇଛନ୍ତି, ସେମାନେ ସତର୍କତା ଅବଲମ୍ବନ କରିବା କଥା। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଲୋ ଲାଇଂ ଏରିଆ ଅଛି ବାଲେଶ୍ୱର ଜିଲ୍ଲାରେ, ଏସବୁ ଅଞ୍ଚଳରେ ଲୋକମାନଙ୍କୁ ସତର୍କ କରିବା ସହିତ ଆବଶ୍ୟକ ସ୍ଥଳେ ସେମାନଙ୍କୁ ମଧ୍ୟ ଦରକାର ପଡ଼ିଲେ ଇଭାକୁଏସନ୍ କରାଯିବ। ସେଥିପାଇଁ ଏକ ଆକ୍ସନ୍ ପ୍ଲାନ୍ ବର୍ତ୍ତମାନ ତିଆରି କରାଯାଉଛି ଯେ ବାଲେଶ୍ୱର ଜିଲ୍ଲାରେ କେତୋଟି ସାଇକ୍ଲୋନ୍ ସେଲ୍ଟର ଅଛି ଏବଂ ତା ସହିତ ସେ ଲୋକମାନଙ୍କୁ କେମିତି ସେଠାରେ ରଖାଯିବ ଏବଂ ତା ସହିତ ରନ୍ଧା ଖାଦ୍ୟ ଦିଆଯିବ ଏବଂ ଶିଶୁମାନଙ୍କ ପାଇଁ ଖାଦ୍ୟ ଦିଆଯିବ, ଗୃହପାଳିତ ପଶୁମାନଙ୍କ ପାଇଁ ମଧ୍ୟ ଖାଦ୍ୟ ଦିଆଯିବ, ଏସବୁର ବ୍ୟବସ୍ଥା ମଧ୍ୟ ଆଗୁଆ କରାଯାଉଛି। ତେଣୁ ଭଗବାନ କରନ୍ତୁ ଯଦିଓ ଏ ବାତ୍ୟା ଏକ ବଡ଼ ଧରଣର ବାତ୍ୟା ନ ହେଉ ଏବଂ ଯଦି ସେଭଳି ପରିସ୍ଥିତି ଆସେ, ଏହାକୁ ମୁକାବିଲା କରିବା ପାଇଁ ଯେଉଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯିବା ପରେ ବାଲେଶ୍ୱର ଜିଲ୍ଲାପାଳ ଆମେ ଦେଖିଥିଲୁ ଯେ ବିଡିଓ, ତହସିଲଦାରମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏମର୍ଜେନ୍ସି ଅଫିସରମାନଙ୍କୁ ସତର୍କ ମଧ୍ୟ କରିଛନ୍ତି। ଜିଲ୍ଲାର ଯେଉଁ ବିଭିନ୍ନ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ କହିଛନ୍ତି। ଏହା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 23 ତାରିଖ ସୁଦ୍ଧା ଯେଉଁମାନେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯାଇଛନ୍ତି, ସେମାନେ 23 ତାରିଖ ସୁଦ୍ଧା ସମୁଦ୍ରରୁ ଫେରି ଆସିବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଏବଂ ବାଲେଶ୍ୱର ଜିଲ୍ଲା ଏକ ସାମୁଦ୍ରିକ ଅଞ୍ଚଳ। ଆପଣ ଜାଣିଥିବେ ଯେ ବାଲେଶ୍ୱରରୁ ଭଦ୍ରକ ପର୍ଯ୍ୟନ୍ତ 84 କିଲୋମିଟର ବ୍ୟାପ୍ତ ଯେଉଁ ସାମୁଦ୍ରିକ ଇଲାକା ଅଛି, ଏହି ଇଲାକାମାନଙ୍କର ଯେଉଁ ଲୋକମାନେ ଅଛନ୍ତି, ସେ ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ଖାସ କରିକି ଯଦି କହିବା ଯେ 1.5 ଲକ୍ଷରୁ ଅଧିକ ଲୋକଙ୍କୁ ଆବଶ୍ୟକ ସ୍ଥଳେ ଇଭାକୁଏସନ କରାଯାଇପାରେ। ସେଥିପାଇଁ ମଧ୍ୟ ପ୍ରଶାସନ ଆଗୁଆ ଏକ ରୋଡ ମ୍ୟାପ୍ ପ୍ରସ୍ତୁତ କରିସାରିଛି ଏବଂ ଯେଉଁ ଯେଉଁ ଜାଗା ଅଛି, ଆମେ କହୁଥିଲୁ ଯେମିତି ବାତ୍ୟା ଆଶ୍ରୟସ୍ଥଳୀ, ସେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ଅବସ୍ଥା କେମିତି ଅଛି ତାର ମଧ୍ୟ ଯାଞ୍ଚ କରାଯିବ ଏବଂ ସେଠି ଯେମିତି ଯେଉଁ ଅବ୍ୟବସ୍ଥା ଅଛି ତାକୁ କେମିତି ସୁଧାରିଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ତାର ଏକ ରିପୋର୍ଟ ପ୍ରସ୍ତୁତ କରି ଜିଲ୍ଲାପାଳଙ୍କୁ ଦେବେ ଏବଂ ଜିଲ୍ଲାପାଳ ତୁରନ୍ତ ତ୍ୱରିତ ପଦକ୍ଷେପ ନେବେ। ଏବଂ ଯଦିଓ ଏଇ ଯେଉଁ ବାତ୍ୟା ଯଦି 23 ତାରିଖ ପରେ ଜଣାପଡ଼ିବ ଯେ ଏହାର ତୀବ୍ରତା କେତେ ରହିବ ଏବଂ କେଉଁ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମର ବାଲେଶ୍ୱର ବ୍ୟୁରୋ ହେଡ୍ ଆମକୁ ପୁରା ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ କିଭଳି ଭାବରେ ପ୍ରସ୍ତୁତି ଆଗୁଆ କରାଯାଉଛି ଏବଂ ଚିହ୍ନଟ କରାଯାଉଛି ବାତ୍ୟା ଆଶ୍ରୟସ୍ଥଳ ଏବଂ ଅନ୍ୟାନ୍ୟ ସବୁ ସୁବିଧାଗୁଡ଼ିକୁ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ।